ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ତୃତୀୟ ଦିବସ କଟକ ଜିଲ୍ଲା ସାଲେପୁର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଲେପୁର ପବ୍ଲିକ ସ୍କୁଲ, ସାଲେପୁର ପକ୍ଷରୁ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଶାନ୍ତି ମଣ୍ଡପଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଗତକାଲି ତୃତୀୟ ଦିବସରେ ସାଲେପୁର ପବ୍ଲିକ ସ୍କୁଲରେ ପ୍ରିନ୍ସିପାଲ ଡକ୍ଟର ଜୟନ୍ତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଓ ମୁଖ୍ୟ ଅତିଥି ଭାବେ ଓଲିଉଡ଼ର ସୁପରଷ୍ଟାର ଓ ଅଧ୍ୟାପକ ପ୍ରଦ୍ୟୁମ୍ନ ଲେଙ୍କା ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବକୁ ତୃତୀୟ ଦିବସରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନ୍ୟାସନାଲ ଆୱାର୍ଡ଼ ପ୍ରାପ୍ତ ଡକ୍ଟର ସୂର୍ଯ୍ୟଦେବ, ଫିଲ୍ମ ପ୍ରଯୋଜକ ନୀତିନ ନାୟକ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ଶିଶୁର କିପରି ଅନ୍ତର୍ନିହିତ ଗୁଣ ପରିସ୍ଫୁଟିତ ହୋଇପାରିବ, ଏହା ହିଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି ମହୋତ୍ସବରେ ବିଭିନ୍ନ ଦେଶର ବିଭିନ୍ନ ଭାଷାର ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହିତ ଆମ ରାଜ୍ୟ ତଥା ଦେଶର ବହୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସ୍କୁଲର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଦୀର୍ଘ 45 ବର୍ଷ ଧରି ଚଳଚ୍ଚିତ୍ର ଶିଳ୍ପ ସହିତ ମୋର ସମ୍ପର୍କ। ସାଲେପୁର ଭଳି ଏକ ଅଞ୍ଚଳରେ ଏକ ଇଣ୍ଟରନ୍ୟାସନାଲ୍ କିଡ଼୍ସ ଫିଲ୍ମ ଫେଷ୍ଟିଭାଲ୍ ହେବା, ଆନ୍ତର୍ଜାତିକ ସ୍ତରରେ ଶିଶୁ ମହୋତ୍ସବ, ବହୁତ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା।
ମୁଁ ଦେବସ୍ମିତା, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଚୌଦ୍ୱାରରୁ ଆସିଛୁ। ଆଉ ଏଇ ସାଲେପୁର ପବ୍ଲିକ ସ୍କୁଲ ଦ୍ୱାରା ଅର୍ଗାନାଇଜ କରାଯାଇଥିବା ଇଣ୍ଟରନ୍ୟାସନାଲ କିଡ୍ସ ଫିଲ୍ମ ଫେଷ୍ଟିଭାଲ ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ରୋଗ୍ରାମ, ଯାହାକି ଡକ୍ଟର ଜୟନ୍ତୀ ମିଶ୍ର ମ୍ୟାମଙ୍କ ଦ୍ୱାରା ଅର୍ଗାନାଇଜ କରାଯାଇଛି। ଏଇଟା ବୋଧେ ମୁଁ ଭାବୁଛି ଆମ ଓଡ଼ିଶାରେ ବୋଧେ ଫର୍ଷ୍ଟ ଟାଇମ୍ ଏମିତି ପ୍ରୋଗ୍ରାମ ହେଇଛି, ଯେଉଁଗୁଡ଼ା କି ପିଲାମାନେ କି ଆମେମାନେ ତ ବହୁତ ଏନ୍ଜୟ କଲୁ ଯେଉଁଗୁଡ଼ା ଦେଖିକି। ଗୋଟେ ପୁରା value base and education base movie ସବୁ ପିଲାମାନଙ୍କୁ ଦିଆହେଉଛି। ତାଙ୍କ ରିଅଲ ଷ୍ଟୋରି ଉପରେ ବେସ୍ କରିଛି। ତାଙ୍କ ଏବେ ପ୍ରେଜେଣ୍ଟ ଡେର ରିଅଲିଟି ଲାଇଫ୍, ଯେଉଁମାନେ ପିଲାମାନେ ଆମର ଆମେ ପଢ଼େଇଲା ଭିତରେ ଯେଉଁଗୁଡ଼ା ପେନ୍ ଆମେ ଫେସ୍ କରୁଛୁ ଓ ସେମାନେ ବି ନିଜେ ଫେସ୍ କରୁଛନ୍ତି, ସେ ସେଇଟାକୁ ଏଇ ମୁଭି ମାଧ୍ୟମରେ ଜାଣିପାରୁଛନ୍ତି କ'ଣ କେମିତି ଇଏ ହେଇଛି ସେଇଟାକୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ରୋଗ୍ରାମ ହେଇଛି।
ମହାନ୍ତି, ମୁଁ କ୍ଲାସ୍ 6ରେ ପଢ଼ୁଛି। ମୁଁ ସାଲେପୁର ପବ୍ଲିକ୍ ସ୍କୁଲର ପିଲା। ଆମେ ଆଜି ଫିଲ୍ମ ଫେଷ୍ଟିଭାଲକୁ ଆସିଥିଲୁ। ବହୁତ ମାନେ ଭଲ ଲାଗିଲା ଫିଲ୍ମ ଦେଖିକି ଆଣ୍ଡ ଗୋଟେ ବହୁତ ଭଲ ଫିଲ୍ମ ବି ଦେଖିଲୁ। ଗୋଟେ ଆବନର୍ମାଲ୍ ପିଲାକୁ କେମିତି କରେଜ୍ ଦିଆହେଉଛି, ତା ବିଷୟରେ ଆମେ ଦେଖିଲୁ। ଆଣ୍ଡ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ବି ଆସିଥିଲେ, ମାନେ ପ୍ରଡ୍ୟୁସର୍ ବି ଆସିଥିଲେ। ସେମାନେ ବି ତାଙ୍କର ସ୍ପିଚ୍, କରେଜିୟସ୍ ସ୍ପିଚ୍ ଶୁଣିକି ବହୁତ ଭଲ ଲାଗିଲା। ଆଣ୍ଡ ଏବେ ବି ଯେଉଁ ଫିଲ୍ମ ଦେଉଛି, ଆମେ ସେଇଟା ବି ଏନ୍ଜୟ କଲୁ ଆଣ୍ଡ ଦେଖିଲୁ କି କେମିତି ଗୋଟେ ଆବନର୍ମାଲ୍ ପିଲାକୁ କେମିତି ଗୋଟେ ହୋପ୍ ଦିଆହେଉଛି, କେମିତି କରେଜ୍ ଦିଆହେଉଛି ଆଣ୍ଡ ସିଏ ବି ବହୁତ ଖୁସି ଅଛି ତା ଲାଇଫ୍ରେ। ଆଣ୍ଡ ସେଇଟା ବି ଆମ ପାଇଁ ବହୁତ ବଡ଼ ଇନ୍ସପିରେସନ୍, ଆମ ପିଲାମାନଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍ ବି ହେଇପାରିବ।
ଯତୀନ ନାୟକ, ପ୍ରଯୋଜକ। ଆକ୍ଚୁଆଲି ବହୁତ ଗର୍ବର କଥା, ଭୁବନେଶ୍ୱର କଟକ ଛାଡ଼ି ସାଲେପୁର ହେଉଛି ଏବଂ ଆକୁ ଅର୍ଗାନାଇଜ୍ କରୁଛନ୍ତି ଯେଉଁ ସ୍କୁଲ, ସାଲେପୁର ପବ୍ଲିକ୍ ସ୍କୁଲ, ବହୁତ ଭଲ କଥା। ମୋତେ ଜଣ କହିଥିଲେ, ମୁଁ ଭାବିଲି ଏଇଟା ହେଇପାରିବ କି ନାହିଁ, ବଟ୍ ଆଜି ଆସି ଦେଖୁଛି ଯେ ସକ୍ସେସଫୁଲି ସେମାନେ 3 ଦିନ କମ୍ପ୍ଲିଟ୍ କରିଛନ୍ତି ଏବଂ ବିଭିନ୍ନ ଭାଷା ଭାଷା ସହିତ ବିଭିନ୍ନ ଦେଶର ଫିଲ୍ମ ଆଣିକି, ଖାଲି କିଡ଼୍ସ ମାନଙ୍କର ନୁହେଁ, କିଡ଼୍ସ ପାଖରୁ ଆଡ଼ଲ୍ଟ ମାନଙ୍କର ସବୁ ପ୍ରକାର ଫିଲ୍ମ ଆଣି ସେଠି ଏକ୍ଜିକ୍ୟୁଟ୍ କରିକି ଚଲାଉଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।